ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତାଧାରୀଙ୍କୁ ମିନିମମ୍ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ବୁଧବାର ଦିନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର ଆଣିଛି। ଏହା ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁଯାୟୀ, ବ୍ୟାଙ୍କରେ ହାରାହାରି ସର୍ବନିମ୍ନ ବାଲାନ୍ସର ଆବଶ୍ୟକତାକୁ ବ୍ୟାଙ୍କ ସମାପ୍ତ କରିଦେଇଛି। ଅର୍ଥାତ୍ ଯଦି ଆପଣଙ୍କର ବର୍ତ୍ତମାନ ଆକାଉଣ୍ଟରେ ଟଙ୍କା ନାହିଁ, ଆକାଉଣ୍ଟଧାରୀଙ୍କୁ ଜରିମାନା ଦେବାକୁ ପଡ଼ିବ ନାହିଁ। ଏସ୍ବିଆଇ ସମସ୍ତ ସଞ୍ଚୟ ଆକାଉଣ୍ଟଧାରୀଙ୍କ ପାଇଁ ବାଧ୍ୟତାମୂଳକ ସର୍ବନିମ୍ନ ବାଲାନ୍ସ ନିୟମକୁ ରଦ୍ଦ କରିବାକୁ ଘୋଷଣା କରିଛି। ଏହା ସହିତ ବର୍ତ୍ତମାନ ବ୍ୟାଙ୍କର ସମସ୍ତ ସେଭିଂ ଆକାଉଣ୍ଟଧାରୀମାନେ ଜିରୋ ବାଲାନ୍ସ ଆକାଉଣ୍ଟରେ ସୁବିଧା ପାଇପାରିବେ। ନମ୍ବର 2, ଅଖଣ୍ଡମଣିଙ୍କ ମନ୍ଦିରରେ ଦୋଳ ନୀତି ଅନୁଷ୍ଠିତ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଗତ ସୋମବାର ଆରଡ଼ି ପୀଠ ଅଖଣ୍ଡମଣିଙ୍କ ମନ୍ଦିରରେ ଦୋଳ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ଭୋର ମନ୍ଦିର ଦ୍ୱାରା ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ ଆଦି ସମସ୍ତ ନୀତିକାନ୍ତ ସମ୍ପନ୍ନ ହେବା ପରେ ସକାଳ 9ଟାରେ ପଡ଼ଖିଆ ଅନ୍ନନୀତି, ଦିବା 1ଟାରେ ମନ୍ଦିର ଶୋଧନ କରାଯାଇ ମଣିବାବାଙ୍କୁ ଯୋଗୀବେଶରେ ସଜ୍ଜିତ କରାଯାଇ ବଡ଼ ଅନ୍ନତିରେ ଭୋଗ ଲାଗି କରାଯାଇଥିଲା। ନମ୍ବର 3, ଅସହାୟ ବୃଦ୍ଧାଙ୍କୁ ରକ୍ତ ଦେଇ ମାନବିକତାର ପରିଚୟ ଦେଲେ ମହିଳା। ଜଣେ ଅସହାୟ ଆହତ ବୃଦ୍ଧାଙ୍କୁ ଅପରେସନରେ ସହଯୋଗ କରିବା ସହ ରକ୍ତଦାନ କରି ମାନବିକତାର ପରିଚୟ ଦେଇଛନ୍ତି ଜଣେ ମହିଳା। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଆଶୀର୍ବାଦ କଲୋନୀ ପଦ୍ମା ନାମୀ ଜଣେ ଅସହାୟ ବୃଦ୍ଧା ନିଜ ଘରେ ଶୋଇଥିବା ସମୟରେ ତ କିଛି ଦିନ ତଳେ ତାଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ତାଙ୍କ ଗୋଡ଼ରେ ଆଘାତ ଲାଗି ଗୋଡ଼ଟି ପଚା ହୋଇଯାଇଥିଲା। ତାଙ୍କ ଗୋଡ଼ ଅପରେସନ କରିବା ପାଇଁ ରକ୍ତ ଦରକାର ବୋଲି ଡାକ୍ତରମାନେ କହିଥିଲେ। ବୃଦ୍ଧାଙ୍କୁ ଅପରେସନ କରିବା ସମୟରେ ରକ୍ତର ଆବଶ୍ୟକତା ହେବାରୁ ରକ୍ତ ଭଣ୍ଡାରରେ ବି ପଜିଟିଭ ରକ୍ତ ନଥିବାରୁ ଡାକ୍ତରମାନଙ୍କ ପକ୍ଷରୁ ତାଙ୍କୁ ରକ୍ତ ଦେବା ସମ୍ଭବ ହୋଇନଥିଲା। ତେବେ ସେ ଜଣେ ଅତ୍ୟନ୍ତ ଗରିବ ଅସହାୟ ବୃଦ୍ଧା, ତାଙ୍କର କେହି ସାହା ଭରସା ନଥିବାରୁ କିଏ ରକ୍ତ ଦେବ ସେ ନେଇ ଡାକ୍ତରମାନେ ଚିନ୍ତିତ ହୋଇପଡ଼ିଥିବା ବେଳେ ଦେବଦୂତ ପରି ତାଙ୍କ ନିକଟରେ ପହଞ୍ଚିଗଲେ ମା ଘରର ସାମ୍ବାଦିକା ତାପସୀ ବିଶ୍ୱାସ। ସେ ସଙ୍ଗେ ସଙ୍ଗେ ଜିଲ୍ଲା ରକ୍ତ ଭଣ୍ଡାରକୁ ଯାଇ ରକ୍ତଦାନ କରିଥିଲେ। ନମ୍ବର 4, ମହିଳା ଖାଇଲେ ମାଡ଼। ରାଜରାସ୍ତାରେ ମହିଳାଙ୍କୁ ଗୋଇଠା ବିଧା। ମଝି ରାସ୍ତାରେ ମହିଳାଙ୍କୁ ମାଡ଼। ଜମି ଜମାକୁ ନେଇ ସଂଘବଦ୍ଧ ଆକ୍ରମଣ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି କେଉଁଭଳି ଜଣେ ମହିଳାଙ୍କ ଉପରେ ଗୋଟିଏ ଆକ୍ରମଣ କରାଯାଇଛି। ସଂଘବଦ୍ଧ ଭାବେ ଆସି ମହିଳାଙ୍କ ଉପରେ ହୋଇଛି ବିଧା ଗୋଇଠା ବର୍ଷା। ଏଭଳି ଘଟଣା ଦେଖିବାକୁ ମିଳିଛି ଲିଙ୍ଗରାଜ ଥାନାର ବିନ୍ଦୁସାଗର ଅଞ୍ଚଳରେ। ଜମି ବିବାଦକୁ କେନ୍ଦ୍ର କରି ଏଭଳି ଏକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏ ନେଇ ସମ୍ପୃକ୍ତ ମହିଳା ଲିଙ୍ଗରାଜ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ନମ୍ବର 5, ବିଜେଡି ପ୍ରାର୍ଥୀଙ୍କ ସମ୍ପତ୍ତି। ସୁଜିତ ସବୁଠୁ ଧନୀ, ମମତାଙ୍କ ମାତ୍ର 56,000 ଟଙ୍କା। ଚଳିତ ରାଜ୍ୟସଭା ନିର୍ବାଚନରେ ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ କାଲି ନାମାଙ୍କନ ପତ୍ର ଦାଖଲ କରିଥିବା ବିଜେଡିର ଚାରି ଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଛି। ତେବେ 16 ତାରିଖରେ ଯାଞ୍ଚ ଓ 18 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅନ୍ୟ କୌଣସି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାୟମ ରହିବାର ସମ୍ଭାବନା କ୍ଷୀଣ ଥିବାରୁ ବିଜେଡିର ଚାରିଜଣ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ହୋଇଛି। ତେବେ ବିଜେଡିର ଏହି ଚାରିଜଣ ପ୍ରାର୍ଥୀଙ୍କ ମଧ୍ୟରୁ ସୁଜିତ କୁମାର ସବୁଠୁ ଧନୀ, ଉଚ୍ଚଶିକ୍ଷିତ ଥିବାବେଳେ ମମତା ମହାନ୍ତିଙ୍କ ପାଖରେ ମାତ୍ର 56,028 ଟଙ୍କା ଓ ମୁନ୍ନା ଖାଁଙ୍କ ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମ୍ୟାଟ୍ରିକ ବୋଲି ଜଣାପଡ଼ିଛି। ନମ୍ବର 6, କନ୍ୟା ଘରକୁ ବର ଘର ଲୋକେ ଭୋଜି ଖର୍ଚ୍ଚ ଦେବାକୁ ଯାଉଥିବା ବେଳେ ଗାଡ଼ି ଓଲଟି 14 ଆହତ, 2 ଗୁରୁତର। କନ୍ୟା ଘରକୁ ବର ପରିବାର ଓ ଗ୍ରାମବାସୀ ବିବାହର ଖର୍ଚ୍ଚ ଦେବାକୁ ଯାଉଥିବା ବେଳେ ରାସ୍ତାରେ ଟ୍ରକ୍ ଓଲଟି ପଡ଼ି 14 ଜଣ ଆହତ ହେବା ସହ 2 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପରି ମର୍ମନ୍ତୁଦ ଘଟଣା ମାଲକାନଗିରି ଥାନା ଶିଖପାଲି ପଞ୍ଚାୟତ MB 19 Kalimela ମୁଖ୍ୟ ରାସ୍ତା ଉମ୍ରାଗୁଡ଼ା ଗ୍ରାମ ନିକଟରେ ଘଟିଛି। ଟ୍ରକଟି ଦ୍ରୁତ ଗତିରେ ଯାଉଥିବା ବେଳେ ରାସ୍ତା କାଟୁଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ନମ୍ବର 7, ସର୍ବଭାରତୀୟ କ୍ରୀଡ଼ାରେ ଓଡ଼ିଶା ପୁଲିସକୁ ମିଳିଲା ବ୍ରୋଞ୍ଜ ପଦକ। ଓଡ଼ିଶା ପୁଲିସରେ ଲାନ୍ସ ନାୟକ ଭାବେ କାର୍ଯ୍ୟରତ ବିଘ୍ନରାଜ ମିରିଡିଆ 65ତମ ସର୍ବଭାରତୀୟ ଦୌଡ଼କୁଦ ପ୍ରତିଯୋଗିତାରେ 400 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ପାଇବାରେ ସଫଳ ହୋଇଛନ୍ତି। ନମ୍ବର 8, ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ସମାରୋହ ପ୍ରଥମ ପର୍ଯ୍ୟାୟରେ 63,04,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ମାଲକାନଗିରି ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ସମାରୋହ ସ୍ଥାନୀୟ ସଂସ୍କୃତି ଭବନଠାରେ ଜିଲ୍ଲା ଶ୍ରମ ଅଧିକାରୀ ମଦନ ମୋହନ ପାଇକଙ୍କ ଅଧ୍ୟକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଇତିମଧ୍ୟରେ 63,461 ଜଣଙ୍କ ନାମ ପଞ୍ଜୀକୃତ ହୋଇଛି। ନମ୍ବର 9, ବୁଡ଼ିଗଲା କି ଜଗନ୍ନାଥଙ୍କ ଟଙ୍କା? ଜଗା ଟଙ୍କା ପାଇଁ ବିଧାନସଭା ହୁଲୁସ୍ତୁଲୁ। ଆରୋପ ପ୍ରତ୍ୟାରୋପ ଭିତରେ ସରକାରଙ୍କୁ ଘେରିଲେ ବିରୋଧୀ। ବୁଡ଼ିଗଲା କି ଜଗନ୍ନାଥଙ୍କ ଟଙ୍କା? କେବେ ଫେରିବ ଜଗାର ଟଙ୍କା? କମିଶନଙ୍କ ଟଙ୍କାରେ କିଏ ଯାଇଛି ସ୍ୱରାଜଲ୍ୟାଣ୍ଡ? ବୁଧବାର ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରେ ଦିବଂଗତ ନେତାଙ୍କୁ ଶୋକ ପ୍ରସ୍ତାବ ପରେ ଗୃହର ମଧ୍ୟଭାଗକୁ ଚାଲିଆସି ନାରାବାଜି ଆରମ୍ଭ କରିଦେଲେ କଂଗ୍ରେସ ନେତା ଆଉ ଉଠାଇଥିଲେ ଏମିତି କିଛି କଥା। କାହିଁକି ବେସରକାରୀ ବ୍ୟାଙ୍କରେ ଟଙ୍କା ରଖାଗଲା? ଟଙ୍କା ଫେରିବ କି ନାହିଁ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଏଭଳି ଦାବି କରି ବିରୋଧୀ ହଙ୍ଗାମା ଆରମ୍ଭ କରିଦେଲେ। ନମ୍ବର 10, ଦିଲ୍ଲୀ ଦଙ୍ଗାକୁ ରାଜନୈତିକ ରଙ୍ଗ ଦେବାରେ ପ୍ରୟାସ କରାଯାଉଛି, ଏମିତି କିଛି କହିଲେ ଅମିତ ଶାହା। ଦିଲ୍ଲୀ ଦଙ୍ଗାକୁ ରାଜନୈତିକ ରଙ୍ଗ ଦେବାରେ ପ୍ରୟାସ କରାଯାଉଛି। ତେବେ ଫେବୃଆରୀ 24 ପରେ କୌଣସି ଦଙ୍ଗା ହୋଇନାହିଁ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ନମ୍ବର 11, ପୁଲିସର ଜ୍ଞାତସାରରେ ଚାଲିଛି ମଦ ବେପାର। ସ୍କ୍ୱାଡର ଚଢ଼ାଉ, ଲକ୍ଷାଧିକ ଟଙ୍କାର ମଦ ଜବତ, 3 ଗିରଫ। ହାଟଡିହ ବ୍ଲକର ବିଭିନ୍ନ ସ୍ଥାନରେ ଦେଶୀ ଓ ବିଦେଶୀ ମଦର ବ୍ୟାପାର ଚୋରା କାରବାର ଚାଲିଛି। ପୁଲିସ ଓ ଅବକାରୀ ବିଭାଗ ପାଖରେ ସମସ୍ତ ଖବର ଥିଲେ ମଧ୍ୟ ସେପରି କୌଣସି ଦୃଷ୍ଟିଆ ଚଢ଼ାଉ କରାଯାଉନଥିଲା। ଗତ ସୋମବାର ରାତିରେ ରାମଚନ୍ଦ୍ରପୁର ଥାନା ଏସ୍ଆଇ ବିଶ୍ୱଜିତ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଆନନ୍ଦପୁର, ବଳଦୁଆ, ବିରିଡ଼ିଆ ଓ ନନ୍ଦୀପଦା ଥାନାର ବାହାରିପୁର ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛନ୍ତି। ନମ୍ବର 13, ରଣଜିତ ଟ୍ରଫି ଫାଇନାଲର ତୃତୀୟ ଦିବସରେ ମଧ୍ୟ ସୌରାଷ୍ଟ୍ର ପଲ୍ଲା ଭାରି ରହିଛି। ପ୍ରଥମ ଇନିଂସରେ ଦଳ ଅର୍ପିତଙ୍କ ଶତକ ବଳରେ 425 କରି ଅଲଆଉଟ୍ ହୋଇଯାଇଛି। ଏହାର ଜବାବରେ ବେଙ୍ଗଲ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 134 ରନ୍ କରିଛି। ବେଙ୍ଗଲ ହାତରେ 7ଟି ୱିକେଟ୍ ବାକି ଥିବା ବେଳେ ଦଳ ସୌରାଷ୍ଟ୍ର ପ୍ରଥମ ଇନିଂସ ସ୍କୋର ଠାରୁ 291 ରନ୍ ପଛରେ ରହିଛି। ଷ୍ଟମ୍ପ ଅପସାରଣ ବେଳକୁ ସୁଦୀପ ଚାଟାର୍ଜୀ 47 ଓ ରିଦ୍ଧିମାନ ଶାହା 4 ରନ୍ କରି ଅପରାଜିତ ହୋଇଛନ୍ତି। ନମ୍ବର 12, ବିରାଟ ଅଶୁଭ, ରୋହିତଙ୍କୁ ଅଧିନାୟକ କରିବା ଦାବିରେ ଆସିବ ପିଟିସନ। ନିକଟରେ ଭାରତୀୟ ମହିଳା ଦଳ ଆଇସିସି ଟି20 ବିଶ୍ୱକପ୍ ଖେଳିଥିଲା। ଏହି ମ୍ୟାଚ୍ ପୂର୍ବରୁ ବିସିସିଆଇ ଠାରୁ ଆରମ୍ଭ କରି ପୁରୁଷ ଦଳର ଅଧିନାୟକ ବିରାଟ କୋହଲି ଏବଂ ଅନେକ ବ୍ୟକ୍ତିବିଶେଷ ହରମନପ୍ରୀତ କୌରଙ୍କ ମହିଳା ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ହେଲେ ଭାରତୀୟ ମହିଳା ଦଳ ଫାଇନାଲ ମ୍ୟାଚ୍ରେ 85 ରନ୍ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି। ତେବେ ବିରାଟ ଦଳକୁ ଶୁଭେଚ୍ଛା ଜଣାଇବାରୁ ଦଳ ହାରିଲା ଓ ସେ ଅଶୁଭ ବୋଲି change.org ନାମକ ଏକ ସଂସ୍ଥା ସୋସିଆଲ ମିଡିଆରେ ଗୋଟିଏ ପିଟିସନ ଜାରି କରିଛି। ଏହି ସିନ୍ଧିଆ ବିଜେପିରେ ଯୋଗଦେବା ପରେ ମୁହଁ ଖୋଲିଲେ ରାହୁଲ।
ନମ୍ବର 14।
ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗଦେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତିକ୍ରିୟା ରଖିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗଦେବା ପୂର୍ବରୁ ରାହୁଲଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ଏହି ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧି ରାହୁଲଙ୍କୁ ପଚାରିଥିଲେ। ଜବାବରେ ରାହୁଲ କହିଥିଲେ, ସେ ଏକମାତ୍ର ବ୍ୟକ୍ତି ଥିଲେ ଯିଏକି ତାଙ୍କ ଘରକୁ ଯେତେବେଳେ ଚାହୁଁଥିଲେ ଆସିପାରିଥାନ୍ତେ। ନମ୍ବର 15, ଆଜିଠାରୁ ଓଡ଼ିଶାରେ ବର୍ଷାର ସମ୍ଭାବନା। ବିଭିନ୍ନ ସ୍ଥାନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ ପବନ ବର୍ଷା ହୋଇପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ମରାଠା ଠାରୁ ଦକ୍ଷିଣ ତାମିଲନାଡୁ ଯାଏଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବର୍ଷା ପାଇଁ 11ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି କୁହାଯାଉଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜିର 15ଟି ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। Thank you friend, thanks for watching my video.